ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଯିବା, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଇଏ ହେଉଛି ସନ୍ଧ୍ୟା ଟାଇମ୍ର ବ୍ଲଗ୍ଟା। ତ ଯେଉଁମାନେ ବି ଏ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ।
ତୁ ର ର ର, ତୁ ବ୍ୟସ୍ତ ହେଲା, ତୁ ଟିକେ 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 କାଢ଼ିକିରି କରିବୁ। ଏଇଟା ନାହିଁ।
ଏଇଟା ନାହିଁ, ତମେ ଯୋଉ ହାତଟା ରଖିନ କି, ସେପଟଟା ଲାଗିଛି ଅଠା। ହଁ, ଆଗ ପଟଟା ନାହିଁ, ପଛ ପଟଟାରେ ଅଛି ଅଠାଟା।
କୋଉ ପଟେ ଅଛି ଅଠା?
ଏତେ ଛୋଟ ଛୋଟ କାଟୁଛୁ?
ହଁ, ଛୋଟ ଛୋଟ।
ସାଇନିଂ ଦଉଛି ଜରିଟା ବଢ଼ିଆ।
ଚାକୁଟା ଆଣୁ, ଚାକୁଟା ଆଣ, ଚାକୁଟା ଆଣ, ଚାକୁଟା ଆଣ, ଦାଢ଼ି ଚାକୁଟା।
ହୁଁ, ମୁଁ କଇଁଚିଟା ଆଣିକି।
ନାଇଁ ନାଇଁ, ତୋ ଦାଢ଼ି ଚାକୁଟା।
ତ ମୁଁ ବସେଇଛି ବାଇଗଣ ଆଳୁ ଭଜା, ଦେଖେଇବି। ବାଇଗଣ ବଡ଼ ବଡ଼ କାଟି ଦେଇଛି। ତ ଆଜି କଅଁଳିଆ ଆସିଲା ବାଇଗଣ, ଟିକେ ଇଚ୍ଛା ହେଲା ଏମିତି ଭାଜିବାକୁ, କେବେଠୁ ଭାଜି ନଥିଲି। ତ ଇଏ ହେଲା ବାଇଗଣ ଆଳୁ ଭଜା। ପିଆଜ ଟିକେ ଅଧିକା ନେବେ ତ ଇଏ ଟେଷ୍ଟ ଲାଗିବ। ତ ସିଝିନି ଆହୁରି। କଇଁଚି ଚାକୁ ଏଇଠି ଅଛି, ନଉଛି। ହୁଁ। ଧରିକି।
ମତେ ଦେଖାଦେ। ହଁ ହଁ ହଁ, ନେ, ବାସ୍।
କହିଲେ ସେଲୋ ଟେପ୍ ଟିକେ ଦେଇକି ରଖିଦିଅ।
ଭଲ ଗୁଡ଼ା, ଭଲ ଗୁଡ଼ିକି।
ବାବୁରେ, ବାବୁର ଖଣ୍ଡିଆ ହେଇକିରି ଅଛି କାର୍ଡ଼, ଆହୁରି ହେଇନି। ପ୍ୟାକିଂ ହେଇଯାଇଛି, ହେଇଗଲା କି? ଦେଖୁଛି ଭଜା ହେଇସାରିଲାଣି ବୋଲି ଖାଇବାକୁ ଦେଇଦେବି। ବାବୁ ଭୋକ ହେଇଗଲାଣି। ଭଜା ଆଳୁ ସିଝିଗଲା, ହଁ, ସିଝି ଯାଇଛି, ହେଇଗଲାଣି। ତାକୁ ଖାଇବାକୁ ଦେଇଦେବା। ହେଇଯାଇଛି ବାଇଗଣ ଆଳୁ ଭଜା। ହୁଁ। ଆଗଟା ଆଗଟା ମାରେ।
ଏ ମଝି।
ଟିକେ ସେଲୋ। ଆଉ ଲମ୍ବାଟା।
ହଁ, ଧର। ସେଟା ଏମିତି ଦୋକାନରେ ଝିକିଦେଲେ ସେ ଇଏ ହେଇଯିବ।
ଏଇଠି ମାରିଦଉନୁ, ଏଇଠି ଗୋଟେ। ଏଠି ଗୋଟେ।
ବାବୁ କାହିଁ ଖୁସି ଦେଖେଇଲୁ? ହେଇଛି ହେଇଛି, କାହିଁ ଦେଖେଇଲୁ? ହେଇଛି ନା, ହେଇଗଲା ଗିଫ୍ଟ ପ୍ୟାକ୍।
ଏ ବୋପା, ଇଆଡ଼େ ଆରେ। ଆରେ, ପାଠଟା ପଢିଲେ ତୋର, ମୁଁ କଣ ନେବି କିରେ ଆଉ? ନା ମୁଁ ପାଠ ପଢି ଆଉ କିସ ହବ କହ? କାଇଁ ଖେଳିଲା ଆଜି ତ ରୋଦନ କରିକିରି ତ ପଳଉଛୁ। ଆରେ ଭାଇ, ମୋ କଥା ଶୁଣୁନୁ। ଆରେ, ତୋ କଥା ଆମେ ରଖିଲୁ, ଆମ କଥା ବି ରଖିବାକୁ ପଡିବ। ଆରେ ଭାଇ, ତୁ ତ ପଢିଲୁ, କାହା ପାଇଁ? ମୋ ପାଇଁ ପଢିଲୁ କିରେ?
ପଢିଲି ତ, ମୁଁ ଆଉ କେତେ ପଢିବି? ଚାଲ।
Repeat, repeat.
Repeat ତ କଲେ ଏବେ, ଆଉ କେତେ କରିବି?
ଏମିତି ଝାଟାପାଟ ରିପିଟ ଏମିତି ହଉଛି?
ଝାଟ 3 ଘଣ୍ଟାରେ ଝାଟପାଟ ହେଇଯାଉଛି।
ଏମିତି କିନ୍ତୁ ମତେ ତ ଖାଉନି।
କାଇଁ କାନ୍ଦ ଆଇଲାରୁ କାଇଁ ଏତେ କରୁନଥିଲୁ? ମତେ ଆହୁରି ବାଡେଇକି ପଳେଇଲୁ।
ଏ, ଇଆଡା ଇଆଡା ଶୁଣୁ।
କୁଆଡେ ପଳେଇଲୁ କୁଆଡେ?
ଏଇ, ପଢିଲୁ ବା, ଟିକେ ପଢ ପଢ, ତୋ ପାଇଁ ରେ। ଏଡି ତୁ ଛାଡି, ବିଦ୍ୟା ଅଟଇ ମହାଧନ, ସେଥିରେ ନାହିଁ କାହାର ଅଭିମାନ। ହେଲା?
ଏ ମମି, ତତେ କେତେ ଆଶୀର୍ବାଦ ମିଳିଗଲା।
ହେଲା, ବିଦ୍ୟାଟା ହଉଛି ଏମିତି ଗୋଟେ ଜିନିଷ, ସେଇଟା କୋଉଠି ମିଳିବନି ବାପୁ।
ଆଉ ପଢିଲି ତ।
ଆରେ ଭାଇ, ତୁ ନାଇଁ କହିଲି, ପଢିଲୁ ବୋଲି କହିଲି କିରେ?
ବିଦ୍ୟାଟାଇ ମହାଧନ, ବାଳେ କର ଉପାର୍ଜନ।
ବାଳ କର ଉପାର୍ଜନ ନାହିଁ, ସେ ତା ଉପରେ ନ କର ଅଭିମାନ।
ଦେଖନ୍ତୁ, ସେ ପିଲାଟାକୁ ପାଟି ଚୋବଉଛି ଦାନ୍ତରେ।
ଅଭିମାନ ନାହିଁ।
ଆଉ ଥରେ।
ପାଠ ଉପରେ ଯିଏ ଅଭିମାନ କଲା, ସେ ତଳକୁ ଖସିଲା।
ହେଲା।
ବାଳକେ କର ଉପାର୍ଜନ ମାନେ ତାକୁ।
ପିଲାଟେ ଗ୍ରହଣ କରିବାକୁ କହିଛି ଯେ ସେଇଟା ପୋଥିରେ ରହିଯାଉଛି, ସେଥିପାଇଁ ନ କର ଅଭିମାନ। ଅଭିମାନଟା କରିବା ଆଉ କିଛି ନାହିଁ। ପାଠଟା ପଢ଼ିଲେ ତମର ଭଲ, ତମ ପାଇଁ, ତମ କ୍ରେଡିଟ ନବ, ତମ ଭବିଷ୍ୟତ ଉଜ୍ଜଳ ହବ, ତମ ପିଲା ମାଇକିନା ସବୁ କରିବେ। ଆମକୁ ତୁ ବୁଢା ହେଲେ ଆମକୁ କିଏ ପଚାରିବ?
ବାବା, ଇଏ କେଳି।
ଏ ଶୁଣୁନୁ, ଆମେ ବୁଢାକୁ କିଏ ପଚାରିବ କିରେ? ତୋ ମାଇକିନା କହିଲ, ଇଏ ଶଳା ବୁଢାକୁ ରଖିଛୁ ଏଠି।
ପାଠ ପଢିଥିଲେ କଣ ଗୋଟେ ଜିନିଷ ନା, ପିଲାମାନେ ଟ୍ୟୁସନ ଯାଇପାରିବେନି, ବୁଝିପାରିବେ। ଆମେ ମୂର୍ଖ ପାଇଥିଲେ କଣ କରୁଛୁ?
ହେଡ଼ି।
କିଛି ନାହିଁ, ଟ୍ୟୁସନ ପଠେଇବାକୁ ପଡୁଛି ନା, କିଛି ଜାଣିପାରୁଛୁ ନା କଣ କିଛି।
ଟ୍ୟୁସନ କେତେ ପଇସା ଦିଆ ହଉଛି କହ ଦେଖିଆ, ମାସକୁ ଦି ହଜାର 2000 ହେଲେ 12 ଦୁଗୁଣେ କେତେ ହେଲା?
କିଛି ନାହିଁ, ନିଜ ପାଇଁ ନହେଲେ ବି
24,000 ଟଙ୍କା। ତା ସାଙ୍ଗରେ ତ ତମର ଏସେସରିଜ ଅଛି, ପେନ୍, ପେନସିଲ, ଖାତା, ବହି, ନୋଟ, ମୋଟ, ବୋଟ ସବୁ। କଣ ପାଇଁ ଏତେ ଖର୍ଚ୍ଚ କଣ ପାଇଁ ହଉଛି? ସେଇ ଦିପଦ ବିଦ୍ୟା ପାଇଁ। ହେଲା ତ, ବିଦ୍ୟାରେ ହେଲେ ହବ କି ଲୋକ?
ଆଉ ପଢିଲି ତ।
ଆରେ ଭାଇ, ମୁଁ ନାଇଁ କରୁଛି କି ତୁ ପଢୁନୁ ବୋଲି କହିଲି କିରେ? ଆରେ ଭାଇ, ଏ ହେଠି ଶୁଣୁନୁ, ଆଉ ମାସଟେ, ଏ ମାସଟା ତ ସରିଲେ ଏକ୍ଜାମଟା ସରିଲା।
ଏ ଲାଜ ସରମ ଅଛି ନା ନାଇଁ ରେ? ଏବେ ଶୁଣୁଛୁ।
ଏମିତି ନାହିଁ, ସବୁବେଳେ ସେ ଗୋଟେ କଥା କଣ ପାଇଁ ମତେ କହୁଛ? ମୁଁ କଣ ଜାଣିପାରୁନି? ମୁଁ ଛୋଟ ପିଲା?
ଓ ଇମା ଇମା।
ଓ ୱାଓ।
ବାରମ୍ବାର ସେଟା କହିକି ରଖୁଛ।
ଇମା।
ମୁଁ ଇଏ କହୁଛି।
ଇମା ଇମା।
ଏଇଟା ଏବେ ହେପିର ମୁଣ୍ଡରେ ଚାଲିଥିବ, ହେପି ମାତ୍ର କହିବନି।
ଗୋଟେ ଥର କହିଲେ ବୁଝୁନି, ବାରମ୍ବାର ସେଟା କହୁଛ।
ଆରେ ମୁଁ ଇଏ କହୁନି।
ଇମା।
ମମି ଆଉ ଆଈ ଦି ଜଣ ପଢି ଚଢି ସବୁ କଥା କହିବେ।
ଓ ଇମା, ଏମିତି କରୁଛନ୍ତି ମୋ ପିଲାକୁ। ନାଇଁ ଭାଇ, ଟିକେ ବହି ପଢ ଟିକେ ଦେଖ। ଆମେ ଖାଇଲା ପର୍ଯ୍ୟନ୍ତ, ଆରେ ଭାଇ, ଆମେ ଖାଇଲା ପର୍ଯ୍ୟନ୍ତ ଟିକେ ବହ, ଟିକେ ବହିଟା ପାଖରେ ବଇଲେ କେତେ କଥା।
ଖେଳିଲେ କେତେ କଥା, ବହି ପାଖରେ କଣ କହିଲେ କେତେ କଥା। ଆରେ ବାବା, ତମେ ବୁଝୁନ, ଆଜିକାଲିର ଆଗ କାଳର ବୁଢା ହେଇକିରି କଣ କେତେ କଥା କହୁଛ।
ନାଇଁ, ଶୁଣ। ହଁ ପରା, ସେ ବା ବୁଢା ତ କିଛି କି ନାଇଁ, ନୋଡା ଆଉ।
ଖେଳିଲେ ଗୋଡ ଶିର ଅଷ୍ଟାଙ୍ଗ କେତେ ହଉଛି।
ଫଙ୍କସନ କରୁଛି।
ଆଉ ପାଠ ପଢିଲେ ବସିକିରି ପେଟ ବଢୁଛି।
ସତ କଥାଟା କହିଲା, ବହିକିରି ପାଠ ପଢିଲେ ପେଟ ବଢେ ନାଇଁ?
ତମେ ବୁଝିପାରୁନ। ତମେ ବୁଝିପାରୁନ।
ହଉ, ଆମେ ବୁଢା ଲୋକ ଆଉ କୁଆଡେ ବୁଝିବୁ ରେ ବାପା।
ଚାଲ ଚାଲ, ଖାଇବା ଚାଲ, ବେଶୀ କଥା ହେଇଗଲା।